4 ସପ୍ତାହରୁ ଅଧିକା ପଡ଼ିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏଇ ସିରିଜରେ ଯେତେବେଳେ ଆମେ ଚାହୁଁଛୁ କି ଭଲ ଭଲ ସିନେମା ଆପଣଙ୍କୁ ଭେଟି ଦେବା ପାଇଁ, ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ସେତିକି ସହଯୋଗ ବହୁତ ଦରକାର କି ପୁରା ଫ୍ୟାମିଲି ଏମିତି ଗହଳି ଚହଳି କରିକି ଆପଣ ହଲ୍ ଯିବେ ଆଣ୍ଡ ସେଇଭଳି ଗୋଟେ ସିନେମା ନିଶ୍ଚୟ ଆପଣ ଦେଖିବାକୁ ଯିବେ। ପୋଷ୍ଟର ତ ଆପଣମାନେ ଦେଖି ହିଁ ପାରୁଥିବେ କି ଖୁବ୍ ସୁନ୍ଦର କାହାଣୀ। ଏଇଟା ଆମ ସମସ୍ତଙ୍କର କାହାଣୀ, ଆମମାନଙ୍କର ବାପାଙ୍କ ସହିତ ଥିବା ଗୋଟେ ଖୁବ୍ ସୁନ୍ଦର କାହାଣୀ। ତେବେ ଭାବିଲି ଯେତେବେଳେ ଆସିବି ଆଙ୍କର ହିସାବରେ ବାପାଙ୍କ ବିଷୟରେ କିଛି ଗୋଟେ କହିବି। ଭାବିଲି ମୋ ବାପା ତ ଅଛନ୍ତି, ମୋ ବାପାଙ୍କ ବିଷୟରେ ନିଶ୍ଚୟ ଦି ଲାଇନ୍ କହିପାରିବି। ଏଇଟା ସବୁବେଳେ ଥାଏ କି ବାପାଙ୍କ କଥା କାହାକୁ ବି ପସନ୍ଦ ନୁହେଁ, ବହୁତ ରାଗନ୍ତି। ଆମେ ବି ରାଗୁ, ବାବା ସବୁବେଳେ କାହିଁ ରାଗୁଛନ୍ତି, ଠିକ୍ ଟାଇମ୍ରେ କାହିଁକି ବୁଲେଇ ନିଅନ୍ତିନି, ସମସ୍ତଙ୍କ ବାପା ନେଇକି ଯାଆନ୍ତି। ମୋ ବାପା ବହୁତ ବାହାରେ ଚାକିରି କରିଥିଲେ, ତ ମୁଁ ଆଉ ମୋ ମମି ରହୁ, ଆମେ ସବୁବେଳେ କମ୍ପ୍ଲେନ୍ କରେ, ବାବା ଜାଣିଛ ଆଜି ତାଙ୍କ ବାବା ଚାଟ୍ ଖୁଆଇବାକୁ ନେଲେ, ତାଙ୍କ ବାପା ଗୁପଚୁପ୍ ଖାଇବାକୁ ନେଲେ, ସେମାନେ ଏଇ ଡ୍ରେସ୍ ଆଣିଲେ, ତାଙ୍କର ଏଇ ଟଏଜ୍ ଥିଲା, ମୋ ପାଇଁ ତମେ କାହିଁକି ଆଣୁନ? ଏବେ ରିଏଲାଇଜ୍ କଲି ମୋ ବାପା କେତେ କଷ୍ଟ କରୁଥିଲେ ମୁଁ ଘରେ ଚାଟ୍ ଗୁପଚୁପ୍ ଖାଇବା, ପାଠପଢ଼ା, ଇଞ୍ଜିନିୟରିଂ ସେ ସବୁକୁ ଆମେ ଭଲ ଭାବରେ କରିପାରିବୁ ବୋଲି। ସେଥିପାଇଁ କୁହାଯାଏ ବୋଧେ ଯେମିତି ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା, ଏସବୁ କିଛି ବାପାଙ୍କ ଦେହରେ ହିଁ ଅଛି। ତାଙ୍କ ପ୍ରତ୍ୟେକ କଥା ପିତା ଭଳିଆ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ। ତାଙ୍କର ପ୍ରତ୍ୟେକ କଥା ଆମ ଜୀବନର ହିଁ ଭାଗବତ ହେଇଯାଏ। ସୋ ଆପଣଙ୍କ ଲାଇଫ୍ର ବାପାଙ୍କ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ସେଇ ମେମୋରି ସେୟାର କରିବା ଦରକାର। 16 ବର୍ଷ ପରେ ବାପା କୁଆଡ଼େ ସାଙ୍ଗ ହେଇଯାଆନ୍ତି। ଆମ ବେଳେ ଟିକେ ଆମେ ଡରୁଥିଲୁ, କାହିଁକିନା ଆମେ ଭାବୁଥିଲୁ ବାପାଙ୍କୁ ଟଙ୍କା ମାଗିବୁ। ଆଜି ଯେତେବେଳେ ଚାକିରି କରୁଛି, ମୁଁ କହୁଛି ନିଅ ବାବା, ତମେ ବି ଏସ୍ କର, ଏନ୍ଜୟ କର, ଆଜି ତମ ଝିଅ ତମକୁ ରୋଜଗାର କରିଦେବ, କାହିଁକିନା ମୁଁ ସେ ବାପାର ଝିଅ ଯିଏ କଷ୍ଟ କରିକି ପଇସା ରୋଜଗାର କରିବା ଶିଖେଇଛନ୍ତି। ସେଇ ବାପାମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମେ କମ୍ପ୍ଲେନ୍ କରିଛେ, କିନ୍ତୁ ତାଙ୍କୁ ଥରେ ଯାଇ thank you କହିନେ, thank you ବାବା, ଆପଣମାନେ ଏତେ ସବୁ ଜିନିଷ ଆମ ପାଇଁ କରିପାରିଲେ, ସେଥିପାଇଁ ଆମେମାନେ ଏଇଠି ଷ୍ଟାଣ୍ଡ କରିଛେ। ସେଇ ବାପାଙ୍କ କାହାଣୀ, ସେ ବାପାଙ୍କର କାହାଣୀ କହିବା ପାଇଁ ସୁନ୍ଦର ଷ୍ଟୋରି, ସୁନ୍ଦର ଆକ୍ଟର ଯିଏ କାଲି ବି ହିଟ୍ ଥିଲେ, ଆଜି ବି ହିଟ୍ ଅଛନ୍ତି ଆଣ୍ଡ ଏମିତି କଣ୍ଟେଣ୍ଟ ଦ୍ୱାରା ସେ ସବୁବେଳେ ସମସ୍ତଙ୍କ ପ୍ରିୟ ହେଇ ରହିବେ। ଆଣ୍ଡ ସେଇଥିପାଇଁ ତ ଏ ବ୍ୟୁଟିଫୁଲ୍ ଟ୍ରେଲର ଲଞ୍ଚ, ବାପା ସମସ୍ତଙ୍କର ହିରୋ, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ଇନକ୍ରେଡିବଲ୍, ସେ ସବୁ କେବଳ କାର୍ଟୁନରେ ଦେଖିଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ସୁପରମ୍ୟାନ୍ ଆମ ବାପା। ଉଡ଼ି ଉଡ଼ି ତ ଯାଆନ୍ତିନି, କିନ୍ତୁ ଆମକୁ ଉଡ଼ିବା ଶିଖେଇଥାନ୍ତି। ଚାଲନ୍ତୁ ସେ ବାପାମାନଙ୍କ ପାଇଁ ଏବଂ
ଏକାଠି ହେଇଛେ, ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏ ଚଳଚ୍ଚିତ୍ରଟି ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ।
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର।
ସାର୍, ଆପଣଙ୍କ ବାପାଙ୍କ ପାଇଁ ପଦେ ଯଦି କହିବେ ଆଜିର ଏଇ
ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି, ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଏବଂ ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ।
ହଁ, ଯିବା। ଏଇଟା ପରିଚୟଟା ଦେଇକି କୁହନ୍ତୁ ବାପା ଫିଲ୍ମ।
ମୁଁ ପ୍ରକାଶ ଜେନା, ଜଣେ ଅଭିନେତା, ଟେଲିଭିଜନରେ ସିରିଏଲ୍ ଆକ୍ଟିଂ କରେ, ସ୍ପେଶାଲି ନେଗେଟିଭ୍ କ୍ୟାରେକ୍ଟର। ଆଉ ଏ ଫିଲ୍ମରେ ଗୋଟେ ନେଗେଟିଭ୍ ଚରିତ୍ର ହିଁ କରିଛି।
କ'ଣ କହିବେ ବାପାଙ୍କୁ ନେଇକି?
ମୁଁ କେବଳ ଏତିକି କହିବି, ଓମକାରେ ପ୍ରଭାବେ ଆଏ ଦେବଜ୍ଞ ବରିଷ୍ଠ, ଯୋଗ ଆଉ ସାଂଖ୍ୟ ଯୋଗୀ ମାନଙ୍କର ଶ୍ରେଷ୍ଠ। ଏଇ ଶ୍ଲୋକକୁ ଭିତ୍ତି କରି ଓମକାର ଏଣ୍ଟରଟେନମେଣ୍ଟ ତିଆରି ହେଇଛି। ଓମକାର ଏଣ୍ଟରଟେନମେଣ୍ଟ ତିଆରି କରିବାର ମୂଳ ମନ୍ତ୍ର ହେଉଛି, ଯଦିଓ ବ୍ୟବସାୟିକ ଦୃଷ୍ଟିକୋଣରୁ ଥାଇପାରେ, କିନ୍ତୁ କେଉଁଠି ନା କେଉଁଠି ମୂଳ ଉଦ୍ଦେଶ୍ୟ ସେବା ଅଛି। ତ ସେବା କେବଳ ଜଣେ କରେ ମୋ ଜାଣିବାରେ, ବାପା। ଘର ପାଇଁ ସେବା, ପୁଅ ପାଇଁ ସେବା, ଝିଅ ପାଇଁ ସେବା, ସ୍ତ୍ରୀ ପାଇଁ ସେବା, ଭାଇ ପାଇଁ ସେବା, ଗାଁ ସବୁ। ବାପା ଯେଉଁ ୱାର୍ଡ଼ଟା ନା, ବାପା କହିଦେଲେ ଯେଉଁ ଗୋଟେ ଇମୋସନ୍ କ୍ରିଏଟ୍ ହୁଏ ମଣିଷ ଭିତରେ। ତ ଆମେ ଏମିତି ବସି ଆଲୋଚନା କଲା ଭିତରେ ବାପା ବାପାଙ୍କ ଟପିକ୍ ପଡ଼ିଥିଲା। ତାପରେ ଆମେ ଭାବିଲେ ବାପାଙ୍କୁ ନେଇକି ଆମେ ପ୍ରେଜେଣ୍ଟ କାହିଁ ନ କରିବା। ତ ରାଇଟର ମହାଶୟ କ'ଣ କଲେ, ଚିନ୍ତା କଲେ, ଏମିତି ଗୋଟେ ଷ୍ଟୋରି ଚିନ୍ତା କଲେ ଯେଉଁଟା ଆପଣ ଦେଖିଲା ପରେ ବିଲକୁଲ ଲାଗିବ ଆପଣ ଗୋଟେ କମ୍ପ୍ଲିଟଲି ନିଜ ଲାଇଫ୍କି ଦେଖୁଛନ୍ତି, ନିଜ ପରିବାରକୁ ଦେଖୁଛନ୍ତି, ନିଜ ବାପାଙ୍କୁ ଦେଖୁଛନ୍ତି। ଆଉ ଗୋଟେ ବାପା ପୁଅ ପାଇଁ କ'ଣ କରିପାରେ ସମସ୍ତେ କଥାରେ କୁହନ୍ତି। ଆଉ ସେ ଫିଲ୍ମ ଦେଖିଲା ପରେ ମୁଁ କହିବି ଆପଣଙ୍କର ଆଖିର ଲୁହ କଥା କହିବ ନିଜ ବାପାଙ୍କ ପାଇଁ। ସବୁଠୁ ବଡ଼ ମାନେ କହନ୍ତିନି ଗିଫ୍ଟ ହେବ ନିଜ ବାପାଙ୍କ ପାଇଁ। ସେ ଫିଲ୍ମ ଦେଖିଲା ପରେ 100% ଆପଣ ଯାଇକି ଘରକୁ ନିଜ ବାପାଙ୍କୁ ଯେତେବେଳେ ଦେଖିଦେବେ, କିଛି ନା କିଛି ଗୋଟେ ଭିତରେ ସୃଷ୍ଟି ହେବ ଆଉ କୁଣ୍ଢେଇ ପକାଇବାକୁ ଇଚ୍ଛା ହେବ।
ଥିଏଟର କେବେ ଆସୁଛି?
ଥିଏଟରକୁ ମିଡ଼ିଲ୍ ଅଫ୍ ଜାନୁଆରୀ ବାପା ଆସୁଛି।
ଧନ୍ୟବାଦ।
ଟିକେ ସିଧା ହେଇଗଲ।
କେମିତି?
ଓକେ, ଯିବା। କ'ଣ କହିବେ ବାପା ଫିଲ୍ମ ଆଜି ଟ୍ରେଲର ରିଲିଜ୍?
ବହୁତ ଗୁଡ଼ାଏ ଫିଲ୍ମ ଭିତରୁ ବାପା ସୁପରମ୍ୟାନ୍ ହେଉଛି ଗୋଟେ ଫିଲ୍ମ ଯିଏକି ମୋ ହାର୍ଟର ବହୁତ କ୍ଲୋଜ୍। ମୋତେ ଫିଲ୍ମ ଷ୍ଟୋରି ଶୁଣିଲା ବେଳଠୁ ତିଆରି କଲା ପର୍ଯ୍ୟନ୍ତ ବହୁତ ଆନନ୍ଦ ଦେଇଛି ସିନେମା କରିବା ପାଇଁ। ଏବଂ ଗୋଟେ ଡାଇରେକ୍ଟର ସବୁବେଳେ ଗୋଟେ ଭଲ କାହାଣୀ, ଇମୋସନାଲ୍ କାହାଣୀ ସନ୍ଧାନରେ ଥାଏ, ଯେଉଁଟାକି ତାକୁ ହାର୍ଟକୁ ଟଚ୍ କରେ। ବାପା ସୁପରମ୍ୟାନ୍ ସେଇଭଳିଆ ଗୋଟେ କାହାଣୀ। ତାପରେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ବାପା ସୁପରମ୍ୟାନ୍ ଆମେ ଯେଉଁ ଟୋଟାଲି ଟିମ୍ ବହୁତ ପ୍ଲସ୍ ହେଇଗଲେ ମୋ ପାଇଁ। ତ ଆମେ ଯାହାକୁ ଚାହୁଁଥିଲୁ, ଯାହାକୁ ମୁଁ ଭାବିଥିଲୁ, ତାକୁ ହିଁ ପାଇଲୁ, ଏ ସିନେମାରେ ଇନକ୍ଲୁଡ଼ କଲୁ। ତେଣୁକରି ସିନେମାଟା ଯେତିକି ଯେମିତି ହେବା କଥା ସେ ସିନେମାଟି ସେମିତି ହେଇପାରିଛି। ଆଉ ପ୍ରଡ୍ୟୁସର ବି ବହୁତ କୋଅପରେଟ୍ କରିଛନ୍ତି ଭଲ ସିନେମାଟି କରିବା ପାଇଁ। ଆଉ ବର୍ତ୍ତମାନ ଓଡ଼ିଶାର ଫିଲ୍ମ ଯେଉଁ ଟର୍ନ ନେଉଛି, ଯେଉଁ ଡିଫରେଣ୍ଟ ସିନେମାର ଟର୍ଣ୍ଣିଂ, ସେ ସିନେମା ପାଇଁ ବାପା ସୁପରମ୍ୟାନ୍ ଗୋଟେ ନୂଆ ଦିଗ ସୃଷ୍ଟି କରିବ। ଆଉ ଯେଉଁ ଦର୍ଶକମାନେ ବାପା ସୁପରମ୍ୟାନ୍ ଆସିବେ ଦେଖିବା ପାଇଁ, ସେମାନେ କେବେ ନିରାଶ ହେବେନି। ସେମାନେ ନିଜକୁ, ପ୍ରତ୍ୟେକ ବାପା ନିଜକୁ ଆବିଷ୍କାର କରିବ ବାପା ବାପା ହିସାବରେ, ପ୍ରତ୍ୟେକ ପୁଅ ନିଜ ବାପାଙ୍କୁ ସେଇଠି ଦେଖିପାରିବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଫିଲ୍ମଟାକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଏହା ଆପଣଙ୍କ ହାର୍ଟକୁ ଟଚ୍ କରିବ।
ଥିଏଟର କେବେ ଆସିବ ପ୍ଲାନ୍?
ଆମେ ଭାବିଛୁ ଟୋଟାଲି ସବୁ ରେଡ଼ି ହେଇଗଲାଣି, ଜାନୁଆରୀରେ ଗୋଟେ ଭଲ ଟାଇମ୍ ଦେଖିକି ସିନେମାଟି ଆସିବ। Thank you.
Madam, କ'ଣ କହିବେ?
କ'ଣ କହିବେ ଆଜି?
ଏଇଥିରେ ମାନେ ମୁଁ ଏତିକି କହିବି ଯେ ସମସ୍ତେ ଏ ପିକ୍ଚରକୁ ଦେଖିବାକୁ ଆସନ୍ତୁ ଆଉ ଥିଏଟରରେ ହିଁ ଦେଖିବାକୁ ଆସନ୍ତୁ। ଏ ଥିଏଟରରେ ହିଁ ୟାର ମାନେ ସବୁଠାରୁ ଅଧିକା ଭ୍ୟାଲ୍ୟୁ ରହିବ। ଆଉ ମୋ ହିସାବରେ ମୁଁ ମାନେ ଗୋଟେ ଅଲଗା ଫିଲିଙ୍ଗସକୁ ବାହାରକୁ ଆଣିବାକୁ ଚେଷ୍ଟା କରିଛି, ଲୋକଙ୍କୁ ଜଣେଇବାକୁ ଚାହିଁଛି ଯେ ବାପା ବି ସବୁକିଛି କରିପାରେ। ଦେଖାଯାଉ, ସିଏ ହେଉଛି ଦର୍ଶକଙ୍କ ଉପରେ ନିର୍ଭର କରେ, ଦର୍ଶକମାନେ କେତେ କରିବେ।
କେମିତି କେତେ ଦୂର ଗ୍ରହଣ କରିବେ ଆଉ ଏଇ ଯେଉଁ
ଓଡ଼ିଆ ଦର୍ଶକ ମୋ ହିସାବରେ ତ ମାନେ ସବୁ ଲୋକଙ୍କ ପାଇଁ ତାଙ୍କ ବାପା ସୁପରମ୍ୟାନ୍। ତେଣୁକରି ସବୁ ଲୋକ, ଓଡ଼ିଆ କ'ଣ, ହିନ୍ଦୀ କ'ଣ, ଯିଏ ବି ହଉ, ବାପାର ଡେଡିକେସନ୍ ଦେଖିବା ପାଇଁ ସମସ୍ତେ ହିଁ ଆପ୍ରିସିଏଟ୍ କରିବେ।
ଏମିତି ଗୋଟେ ମୁଭି ବାପାକୁ ନେଇକି କ୍ୟାରେକ୍ଟର ନେଇ କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏଇଟା କ'ଣ କେମିତି?
ମୁଁ ସେଥିଲାଗି ମାନେ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଆଣିପାରିଲି। ଆଉ ସେଇଟା ଲୋକଙ୍କ ଆପ୍ରିସିଏସନ୍ ଉପରେ ନିର୍ଭର କରେ। ଆଉ ମୋ କନସେପ୍ଟ ମୁଁ ଟିକେ ଆଣିବା ପାଇଁ ଚେଷ୍ଟା କରିଛି। ଦେଖାଯାଉ କ'ଣ ହେଉଛି।
ଏଇଟା କେବେ ହଲ୍ରେ ପଡ଼ିବ?
ଜାନୁଆରୀ ଲାଷ୍ଟ ସୁଦ୍ଧା ହଲ୍କୁ ଆସିଯିବ।
ଆଉ ନାଁଟା ଆପଣ ଖାଲି ବାପା ରଖିପାରିଥାନ୍ତେ, ବାପା ସୁପରମ୍ୟାନ୍ କାହିଁ ଦେଲେ?
ବାପା ସବୁବେଳେ ସୁପରମ୍ୟାନ୍, ନାଁରେ କିଛି ନାହିଁ। ବାପା ସାଙ୍ଗରେ ଆଉ କିଛି ଯୋଡ଼ା ହେଇପାରିବନି। ସେ ସୁପରମ୍ୟାନ୍ ହିଁ, ଉଡ଼ି ନ ପାରନ୍ତୁ କିନ୍ତୁ ସିଏ ସବୁବେଳେ ତାଙ୍କ ଛୁଆ ପାଇଁ ସୁପରମ୍ୟାନ୍। କିଛି ବି କରିପାରନ୍ତି। କ'ଣ କ'ଣ ବାପା କରିପାରେ ଏଇ ମୁଭିରେ ହିଁ ଦେଖାଯିବ।
Thank you.
ହଁ,
ହଁ, ମୋ ନାଁ ହେଉଛି ଶୁଭମ ପଣ୍ଡା ଏବଂ ମୁଁ ଏଇ ମୁଭିରେ ଆଜି ଆମର ଟ୍ରେଲର ଲଞ୍ଚ ହେଲା, ଟ୍ରେଲର ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଭିରେ ଫାଷ୍ଟ ଥର ତାଙ୍କ ସହିତ ମୁଁ କାମ କରିକି ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ବି ଥିଲା ମୋର।
ତ ଏଇଟା ତ ତମର ପ୍ରଥମ ମୁଭି?
ଆଜ୍ଞା।
ହଁ, ତ କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ସେ ମୋତେ ବହୁତ ଶିଖେଇଥିଲେ କେମିତି କ'ଣ ଆକ୍ଟିଂ କରିବାର ଅଛି ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଏବଂ ସେ ମୋତେ କହିଥିଲେ ଆକ୍ଟିଂ କେମିତି କରିବା, ଯେଉଁଠି ମୁଁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି ଯେତେବେଳେ ଷ୍ଟାର୍ଟିଂ ମୁଭି ସିନ୍ ଥିଲା ଏବଂ ସେ ସବୁ ସିନ୍ରେ ମୋତେ କହିଛନ୍ତି କେମିତି କ'ଣ ଆକ୍ଟିଂ କରିବାର ଅଛି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ପ୍ରଥମେ।
ସୁପରଷ୍ଟାର ସାଙ୍ଗରେ ଆକ୍ଟିଂ କରୁଥିଲେ, କିଛି ଡର ଲାଗୁନଥିଲା ପ୍ରଥମ ସୁଟିଂ କରିବାକୁ?
କହିଲି ନା, ଯେହେତୁ ମୋର ପ୍ରଥମ ଥର ଫାଷ୍ଟ ମୁଁ କରିଥିଲି, ଫାଷ୍ଟ ନର୍ଭସ୍ ଲାଗୁଥିଲା ଏବଂ ସେ ମୋତେ କହିଥିଲେ ବି କେମିତି କରିବାର ଅଛି ଆକ୍ଟିଂ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ସେ ମୋତେ ଫାଷ୍ଟ କେତେ ଗାଇଡ଼ କରିଥିବାରୁ କେମିତି କ'ଣ ଆକ୍ଟିଂ କରିବି କେମିତି ନାହିଁ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଗକୁ କିଛି ଅଲଗା ମୁଭି ଧର ଆପଣଙ୍କୁ ଅଫର୍ କରିବେ, ତ ଆପଣ ତା ଦେହରେ ଆକ୍ଟିଂ କରିବାକୁ ରେଡ଼ି ହେଇକି ଅଛନ୍ତି?
ସେଟା ଦେଖିବି।
ହଁ, ଚଳିବ।